ଆଜି ପାଟଣାଗଡ଼ ଲାଗି ଗୋଟେ ବହୁତ ଆନନ୍ଦର ଦିବସ ଯେ ପାଟଣାଗଡ଼ ଭଳିଆ ଗୋଟେ ଜାଗାରେ ଆମେ ଷ୍ଟେଟ୍ ଲେଭେଲର ଗୋଟେ ଫୁଟବଲ ଆପଣଙ୍କର କବାଡ଼ିକେ ନେଇକରି ଗୋଟେ କାର୍ଯ୍ୟକ୍ରମଟେ ଆୟୋଜନ କରିପାରିଛେ। ଆଉ ଯେନ୍ତା ଲୋକମାନେ ଫୁଟବଲକେ ଆଉ କ୍ରିକେଟକେ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍, କିନ୍ତୁ ଯଦି ଆମେ କବାଡ଼ିକେ ଇମ୍ପୋର୍ଟାନ୍ସ ଦେଇକରି କବାଡ଼ିକେ ଖେଲେଇ ପାରୁଛୁ ପାଟଣାଗଡ଼ରେ, ଏଇଟା ଗୋଟେ ଆମ ଲାଗି ଖୁସିର ଦିନ। ପାଟଣାଗଡ଼ରେ ଆଜି ଲୋକମାନେ ବହୁତ ଇଣ୍ଟରେଷ୍ଟର ସହିତ ଯେନ୍ କବାଡ଼ି ହେଉଛି ତାକେ ଦେଖବାର୍ ଲାଗି ଆସୁଛନ୍। ଆଉ ମୁଇଁ ଅନୁରୋଧ ବି କରମି ଆପଣଙ୍କର ମାଧ୍ୟମରେ ଯେ ଏଇଟା ଗୋଟେ ଷ୍ଟେଟ୍ ଲେଭେଲର କାର୍ଯ୍ୟକ୍ରମ ଚାଲିଛେ ଇନ କବାଡ଼ି ଟୁର୍ନାମେଣ୍ଟ, ଆଉ ଅନେକ ଏରିଆରୁ ପିଲାମାନେ ଆସିକରି ଇନ ଖେଲବେ। ଆପଣମାନେ ଆସୁନ୍, କବାଡ଼ି ଖେଲକେ ଦେଖୁନ୍ ଆଉ କବାଡ଼ି ଖେଲକେ ଏନକରେଜ୍ କରୁନ୍। ନିଶ୍ଚିତ ଭାବରେ ଆୟୋଜକମାନକେ ମୁଁ ଶୁଭେଚ୍ଛା ଦେମି ଯେ ସେମାନେ ଏନ୍ତା ବଢ଼ିଆ କାର୍ଯ୍ୟକ୍ରମଟେ ଇନ ପାଟଣାଗଡ଼ରେ ଆୟୋଜନ କରିଛନ୍। ଧନ୍ୟବାଦ।
ମୋ ନାଁ ହେଉଛି ଦୀପାଲି ଚୌହାନ। ମୁଁ ବରଗଡ଼ ଡିଷ୍ଟ୍ରିକ୍ଟର କବାଡ଼ି କୋଚ୍। ଆଉ ଆମର ହେଉଛି କବାଡ଼ିଟା ଆମେ ଯେତେ ଅଛୁଁ ପଶ୍ଚିମ ଓଡ଼ିଶାରେ ଆମର ବହୁତ କମ୍ ବାହାରୁଛୁ, କିନ୍ତୁ ଟ୍ୟାଲେଣ୍ଟ ବହୁତ କିଛି ଅଛି। ପାଟଣାଗଡ଼ର ଛୁଆଟେ ଆମର ନ୍ୟାସନାଲ୍ ଖେଳିଛି 2019ରେ, ତାର୍ ନାଁ ହେଉଛି ଦେବ କଲମ। ଆଉ ସେ ଯେନ୍ ଗେମ୍ ଦେଖେଇଛି ନ୍ୟାସନାଲ୍ରେ ଯାଇକିରି ବହୁତ ବଢ଼ିଆ ଦେଖିଛି। ଯଦି ଆମର ପବ୍ଲିକ୍ ଯଦି ପାଟଣାଗଡ଼କେ ଯଦି ଟିକେ ସପୋର୍ଟିଂ ଦେତେ, ଆହୁରି ବହୁତ ଭଲ୍ ଛୁଆ ବାହାରି ପାରବେ। ଆଉ ପବ୍ଲିକ୍କେ ମୁଁ ଏତ୍କି ଅନୁରୋଧ କରୁଛେ ଯେ ସେମାନେ ଟିକେ ସପୋର୍ଟ କରୁନ୍, ଏତ୍କି କହିକିରି।
ଫାର୍ଷ୍ଟ ଟାଇମ୍ ଏଇଟା ପାଟଣାଗଡ଼ରେ ଷ୍ଟେଟ୍ ଲେଭେଲ୍ର ଗୋଟେ କବାଡ଼ି ଟୁର୍ନାମେଣ୍ଟ ହଉଛେ। ଆଉ ବହୁତ ଜଣ ସମସ୍ତେ ସପୋର୍ଟ କରିଛନ୍, ଆମର ସିନିୟର୍ ମାନେ ବି ସପୋର୍ଟ କରିଛନ୍। ସମସ୍ତଙ୍କର ସହଯୋଗରେ ଆମେ କବାଡ଼ି ଟୁର୍ନାମେଣ୍ଟକେ ବହୁତ ଭଲ ଭାବେ ଆଉ ଟିକେ କରବାର୍ ଲାଗି ଚେଷ୍ଟା କରୁଛୁ। ଆଉ ବାହାରୁ ସମସ୍ତେ ଆସିଛନ୍ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ। ଆଉ ଆଗାମୀ ଦିନକେ ଆଉ ଟିକେ କେନ୍ତା କରି ଆଗକେ ବଢ଼ାମା, ସେଟା ସମସ୍ତେ ଚେଷ୍ଟା କରୁଛୁଁ।